Hello everyone, welcome to Adda 24/7 Odia. ମୁଁ ଆନାଲିସା, ତମର ବାୟୋ ଫ୍ୟାକଲ୍ଟି। ପିଲାମାନେ, ଥମ୍ବନେଲରୁ ଦେଖିକି ଜାଣିପାରୁଥିବ କି ୪ ବର୍ଷୀୟ ବିଏଡ୍ ସମ୍ପର୍କୀୟ କିଛି ଗୋଟେ ସୂଚନା ଆସିଛି। ତ ନିହାତି ଏଇ ଇନଫର୍ମେସନଟା ମୁଁ ତମ ସହିତ ସେୟାର କରିବି। ତା ସହିତ କୋଉମାନେ ଆପ୍ଲାଏ କରିପାରିବେ, କୋଉମାନେ ଏଲିଜିବଲ୍ ଅଛନ୍ତି, ତାର ଏଲିଜିବିଲିଟି କ୍ରାଇଟେରିଆ କେବେ କେବେ ତାର ଆପ୍ଲିକେସନ ଫର୍ମ ଷ୍ଟାର୍ଟ ହେଉଛି କିମ୍ବା ହେଇ ହିଁ ଗଲାଣି ଅଲରେଡ଼ି, କେତେ କ'ଣ ଫିସ୍ ପଡ଼ିବ ଆଡମିସନ୍ ପାଇଁକି, କି କ'ଣ ତାର ରିଲେଟେଡ୍ ଅଛି, ଚାଲନ୍ତୁ ଜାଣିବା ଏଇ ଛୋଟିଆ ସେସନରେ। ସେସନକୁ ପିଲାମାନେ ଏଣ୍ଡ ଯାଏଁ ଦେଖିବେ, ତାକି ୟା ରିଲେଟେଡ୍ ଯାହା ବି ଇନଫର୍ମେସନ୍ ତମେ ସଠିକ୍ ଭାବରେ ପାଇପାରିବ। ତ ବେସିକାଲି ଏଇ ଯେଉଁ ଜିନିଷଟି, ଯେଉଁ ୪ ବର୍ଷୀୟ ବିଏଡ୍ ଯାହା ବି ଆମର ନୋଟିଫିକେସନ୍ ଆସିଛି, କୋଉମାନେ କରିପାରିବେ ମୁଁ କହିଦେଉଛି। ଯେଉଁମାନେ +2 ପାସ୍ କରିଥିବେ, ଠିକ୍ ଅଛି। ତ intake capacity of the below mentioned HEIs, higher educational institution, including for admission into undergraduate courses. ଏଇଟା ହେଲା ୪ ବର୍ଷୀୟ ବିଏ ନହେଲେ ବିଏସସି ବିଏଡ୍ ହେଲା। ତ for the annual year 2025 ଆଉ 26 ପାଇଁ କି। ତ ଯେଉଁମାନେ ଏଇ ୪ ବର୍ଷୀୟ ବିଏଡ୍ +2 ପରେ କରିବେ, ତାଙ୍କର +3 ଆଉ ବିଏଡ୍ ଏକାବେଳେ କମ୍ପ୍ଲିଟ୍ ହେଇଯିବ। ତ କୋଉ କୋଉ ୟୁନିଭର୍ସିଟିଜରେ ବାହାରିଛି ଏଇ ସିଟ୍ସ ଗୁଡ଼ା ମୁଁ କହିଦେଉଛି। ପ୍ରଥମେ ତ ଜିଏମ୍ ୟୁନିଭର୍ସିଟି ସମ୍ବଲପୁର, ଏଥିରେ ତମର ବିଏ ବିଏଡ୍ର ବି 50ଟା ସିଟ୍ ଅଛି ଆଉ ବିଏସସି ବିଏଡ୍ ପାଇଁ ବି 50ଟା ସିଟ୍ ଅଛି। ଉତ୍କଳ ୟୁନିଭର୍ସିଟି, ଯୋଉଟାକି ଆମର ଭୁବନେଶ୍ୱରରେ ଅଛି, ଆର କେବଳ ବିଏ ବିଏଡ୍ ହିଁ ଅଛି, ବିଏସସି ବିଏଡ୍ ପାଇଁ ସିଟ୍ ନାହିଁ। ରେଭେନ୍ସା ୟୁନିଭର୍ସିଟି, ଯୋଉଟାକି ଆମର କଟକରେ ଅଛି, ଆ ଦେହରେ ବିଏସସି ବି 50ଟା ଏବଂ ବିଏ ବି 50ଟା ଅଛି। ତାପରେ ହେଲା ଏସସି ଆମର ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ଯୋଉଟାକି ପୁରୀ ଏସସିଏସ୍ କଲେଜ ପୁରୀରେ ଅଛି, ଏଟା ବି 50, ସେଇଟା ବି 50। ଇଭେନ୍ FM college ବାଲେଶ୍ୱରରେ ବିଏସସି ବିଏଡ୍ ଆଉ ବିଏ ବିଏଡ୍ ବି 50 50 ସିଟ୍। ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ବାରିପଦା, ଏଥିରେ ବି 50 ଆଉ ଏଥିରେ ବି 50। ତ ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଲା କି ମ୍ୟାଡ଼ାମ୍, କୋଉମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 ଏଇ ବର୍ଷ ଏକ୍ଜାମ୍ ଦେଇଛନ୍ତି। ଆଉ ଥରେ କହିଦେଉଛି, ଯେଉଁମାନେ +2 ଏଇ ବର୍ଷ ଏକ୍ଜାମ୍ ଦେଇଛନ୍ତି ଆଉ ଯେଉଁମାନେ +2 ପାସ୍ କରିଛନ୍ତି। ତ ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ସେମାନେ ନିଜର ମାର୍କ ଅପଲୋଡ଼ କରିପାରିବେ ନାହିଁ, କାରଣ ରେଜଲ୍ଟ ବାହାରିନି। ରେଜଲ୍ଟ ବାହାରିଲା ପରେ ନିଜ ମାର୍କଟି ତମେ ଅପଲୋଡ଼ କରିପାରିବ। ଯେଉଁମାନେ ଅଲରେଡ଼ି +2 ପାସ୍ କରିଛନ୍ତି, ସେମାନେ ନିଜର ମାର୍କ, ନିଜର ମାର୍କସିଟ୍ ଯେତିକି ବି ନମ୍ବର ରଖିଛ, ତାକୁ ତମେ ଅପଲୋଡ଼ କରିପାରିବ। ତ ୟାର ଫାଇଦା କ'ଣ? ଏକାବେଳେ ତମର +3 ଏବଂ ବିଏଡ୍ ଦୁଇଟା ଯାକ କମ୍ପ୍ଲିଟ୍ ହେଇଯିବ। +3 ପିଲା କାହିଁକି ଏଟା କରିପାରିବେନି କି କାହିଁକି କରିବା କଥା ନୁହଁ? କାରଣ ଦେଖ, ତମର ଟାଇମ୍ ୱେଷ୍ଟ ହେବ, ଆଉ କିଛି ନାହିଁ। ଯେଉଁମାନେ କେବଳ +2 ପାସ୍ କରିଛନ୍ତି ନହେଲେ +2 ଆପିୟର କରିଛନ୍ତି ଏଇ ବର୍ଷ, ତ ସେଇମାନେ ହିଁ ଏଲିଜିବଲ୍ ଏଇ ୪ ବର୍ଷ ବିଏ ବିଏଡ୍ ନହେଲେ ବିଏସସି ବିଏଡ୍ କରିବା ପାଇଁ। ଏଇଠି ଆଉ ଗୋଟେ ଜିନିଷ ତମକୁ ମୁଁ ଦେଖେଇ ଦଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଯେଉଁମାନେ +2 ସାଇନ୍ସ ଅଛନ୍ତି, ପଢ଼ିଛନ୍ତି, applicant who have passed the higher secondary plus 2 equivalent exam or vocational plus 2 in science and arts stream are only eligible to apply for 4-year B.Ed course. ତ ଯେଉଁମାନେ ଆର୍ଟସ ଷ୍ଟ୍ରିମ୍ ପିଲା ଆଉ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ ପିଲା, ସେଇମାନେ ହିଁ ଆପ୍ଲାଏ କରିପାରିବେ ଏଇ ୪ ବର୍ଷ କୋର୍ସରେ। ଆହୁରି ଗୋଟେ କଥା କି ଯେଉଁମାନେ +2 ସାଇନ୍ସ ପଢ଼ିଛନ୍ତି, ସେମାନେ ବିଏସସି ବିଏଡ୍ ମଧ୍ୟ କରିପାରିବେ ଆଉ ବିଏ ବିଏଡ୍ ମଧ୍ୟ କରିପାରିବେ, ହେଲା। However, applicant who are passed from higher secondary equivalent exam in arts stream are eligible to apply BA BEd course only. ତା ମାନେ କ'ଣ? ଯେଉଁମାନେ +2ରେ ସାଇନ୍ସ ପଢ଼ିଛନ୍ତି, ସେମାନେ ବିଏଡ୍ ରେ ବିଏଡ୍ ବିଏ ବି କରିପାରିବେ, ବିଏ ବିଏଡ୍ ବି କରିପାରିବେ, ବିଏସସି ବିଏଡ୍ ବି କରିପାରିବେ। ବଟ୍ ଯେଉଁମାନେ +2 ଆର୍ଟସ କରିଛନ୍ତି, ତ ଆର୍ଟସ ଛୁଆ କେବଳ ବିଏ ବିଏଡ୍ ହିଁ କରିପାରିବେ। ବୁଝିପାରିଲ? ତ ୟାର ଡିଟେଲ ଇନଫର୍ମେସନ ତମକୁ କୋଉ ସାଇଟ୍ରେ ମିଳିବ? ସାମ୍ସ ଓଡ଼ିଶା ୱେବସାଇଟ୍ରେ ହିଁ ମିଳିବ। ଯେଉଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଅଛି, ସେଠିକି ତମେ ଯାଇକିରି ଦେଖିପାରିବ କେମିତି କ'ଣ ତମକୁ କମନ୍ ଆପ୍ଲିକେସନ ଫର୍ମ ଆପ୍ଲାଏ କରିବାର ଅଛି। ତ ମୁଁ ତମକୁ କହିଦେଉଛି କ'ଣ କ'ଣ ଡେଟ୍ସ ଅଛି, ସେଇ ହିସାବରେ ତମ ନିଜର ତମେ ପ୍ରିପାରେସନ୍ କରିପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଏଥିରେ ସିଲେକ୍ସନ୍ କେମିତି ହେବ? ପିଲାମାନେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ନାହିଁ ଏଟାର।
ଆର ସିଲେକ୍ସନ୍ ମାର୍କ ବେସିସ୍ରେ ହେବ। ତ ଯେଉଁମାନଙ୍କର +2 ମାର୍କ ଭଲ ଥିବ, ସେଇ ହିସାବରେ ମାର୍କ ଯଦି ଭଲ ରଖିଛ, ତେବେ ତମର ସିଲେକ୍ସନ୍ ହେବ ଏଇ ଯେଉଁ 5ଟା ୟୁନିଭର୍ସିଟି ମୁଁ ଦେଖେଇଲି ସେଇ ଭିତରେ। ତାପରେ ଆହୁରି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, କେବେ ୟାର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି ନା ହେଲାଣି? ତ ଅଲରେଡ଼ି ପିଲାମାନେ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଗଲାଣି। ତ availability of online application form ହେଲା 16 ତାରିଖରୁ ପିଲାମାନେ ଷ୍ଟାର୍ଟ ହେଲାନି। ଲାଷ୍ଟ ଡେଟ୍ ହେଲା ତମର 20 ମେ ହେଲା, ଲାଷ୍ଟ ଡେଟ୍ ହେଲା 20 ମେ। ଯଦି ତମେ ଆପ୍ଲିକେସନରେ କିଛି ଏଡିଟିଂ ଚାହୁଁଛ, 21 ଏବଂ 22 ତାରିଖ ମଧ୍ୟରେ ତମେ ତାକୁ ଠିକ୍ କରିପାରିବ, ଯଦି ତମେ କିଛି ଭୁଲ କରିଛ ତ। ଠିକ୍ ଅଛି। ଆଉ ପିଲାମାନେ ମନେ ରଖିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ସେଲ୍ଫ ଫାଇନାନ୍ସିଂ ସ୍କିମ୍। ତମେ ନିଜେ ପଇସା ଦେଇକି ପଢ଼ିବ। ବର୍ଷକୁ ପାଖାପାଖି 50,000 ଖର୍ଚ୍ଚ ହେବ। ତ 4 ବର୍ଷ ମାନେ ପାଖାପାଖି 2 ଲକ୍ଷ। ତ ଯେଉଁମାନେ ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ର ଅଛନ୍ତି, ତାଙ୍କୁ ତ ସ୍କଲାରସିପ୍ ମିଳିବ ପ୍ରାୟତଃ 2,20,000ର। ଆଉ ଯେଉଁମାନେ SCBC କାଷ୍ଟର ଅଛ, ତାଙ୍କୁ ତାର ଅଧା 1,20,000 ପାଖାପାଖି ମିଳିବ। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛ, ତମକୁ କୌଣସି ବି ମିଳିବ ନାହିଁ କିଛି ବି ତମର ସ୍କଲାରସିପ୍, ତମକୁ ଡାଇରେକ୍ଟଲି ନିଜ ହାତରୁ ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ତ ଅଲ୍ ଆବାଉଟ୍ 4 ବର୍ଷ ଭିତରେ ତମକୁ 2 ଲକ୍ଷ ପ୍ଲସ୍ ନିହାତି ଖର୍ଚ୍ଚ ହେଇଯିବ। ୟାଡ଼ୁ ସାଡ଼ୁ ତ ଖର୍ଚ୍ଚ ହେବ ହିଁ ନିହାତି। ତ ପର୍ଟିକୁଲାରଲି ଏଇଆ ହେଲା ତାର କଥା। ଯେଉଁମାନେ +2 ପଢ଼ିଛନ୍ତି କିମ୍ବା +2 ପାସ୍ କରିଛନ୍ତି କି ଏଇ ବର୍ଷ ଏକ୍ଜାମ୍ ଦେଇଛନ୍ତି, they are eligible for this 4 year B.Ed courses। ହେଲା, ବୁଝିପାରିଲ ପିଲାମାନେ? ତ ୟାର ରିଲେଟେଡ୍ ଯାହା ବି ତମର ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ପିଲାମାନେ, ଯେଉଁମାନେ ଏଇ ବର୍ଷ ବିଏଡ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଜୁନ୍ 1ରେ, 2 ବର୍ଷିଆ ବିଏଡ୍ କୋର୍ସ, ତାଙ୍କ ପାଇଁ ବହୁତ ଗୋଟେ ଭଲ ଖବର କି ଆମର mock test plus MCQ batch start ହେଉଛି 29 ଏପ୍ରିଲରୁ। ଠିକ୍, ଯେତେ ବି ଫ୍ୟାକଲ୍ଟି ମାନଙ୍କର ତମେ ମୁହଁଟି ଦେଖୁଛ, ସମସ୍ତେ ସେଥିରେ କ୍ଲାସ୍ ନେବେ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରୋଭାଇଡ୍ ହେବ, ଯେଉଁଟାକି ତମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ବହୁତ କାମ ଆସିବ ଟପିକ୍ ୱାଇଜ୍। ଆଣ୍ଡ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ୍ କରିନ କିମ୍ବା ଏନରୋଲ୍ କରିବା ପାଇଁ ଚାହୁଁଛ, ତ ମୋ କୁପନ୍ କୋଡ଼୍ ମନେ ରଖିବ ପିଲାମାନେ, Y884। ସେଥିପାଇଁ ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ବି ଆଭେଲେବଲ୍ ହେଇଯିବ ଫର୍ this course. ତ ପିଲାମାନେ, ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲକୁ। Thank you very much.